ପୁରୀ ଜିଲ୍ଲା ତଥା ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବିଶେଷକରି ପୁରୀ ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 25, 26, 31, 32, 5 ଓ 14 ନମ୍ବର ୱାର୍ଡରେ ପଜିଟିଭଙ୍କ ସଂଖ୍ୟା ଅଧିକ ରହିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 992 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 642 ଜଣ ସୁସ୍ଥ ହୋଇଛନ୍ତି। 344ଟି ଆକ୍ଟିଭ କେସ୍ ରହିଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ପୁରୀରେ ମଧ୍ୟ ଦିନକୁ ଦିନ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଯେଉଁ ୱାର୍ଡରୁ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେହିସବୁ ୱାର୍ଡରେ କିଛି ବିଶେଷ ପଦକ୍ଷେପ ଗ୍ରହଣ କରୁଛି କି ପ୍ରଶାସନ?
ନିଶ୍ଚିତ ଏଲିନା, ଆପଣ ଦେଖିଥିବେ ପୁରୀ ପୌରପାଳିକା ଅନ୍ତର୍ଗତ ଯେଉଁ ଚାରୋଟି ପ୍ରମୁଖ ୱାର୍ଡ ରହିଛି, 25, 26 ଏବଂ 31 ଓ 32, ସେଇ ଚାରୋଟି ଏକ ୱାର୍ଡକୁ ପାଖାପାଖି 9 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ସେପ୍ଟେମ୍ବର 3 ସକାଳ 5ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା। କାରଣ ଯେଉଁ ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତି ରହିଛି, ଯାହାର ଜନସଂଖ୍ୟା 12,000ରୁ ଅଧିକ ଏବଂ ସେଠାରୁ ହିଁ ସର୍ବାଧିକ କରୋନା ପଜିଟିଭଙ୍କ ସଂଖ୍ୟା ବାହାରିଛି। ଏବଂ ଗତକାଲି ଯେଉଁଭଳିଆ ସଂଖ୍ୟା ଆସିଥିଲା 73, ଯାହା ଭିତରୁ ପାଖାପାଖି 28ଟି ଥିଲା ସହର ଭିତର। ଏବଂ ଯେଉଁ ସୂଚନା ଆମର ଆପଣ ମଧ୍ୟ ଦେଉଥିଲେ, ଆମେ ମଧ୍ୟ କହୁଛୁ ବାରମ୍ବାର ଯେ ପୁରୀ ପୌରପାଳିକା ଅନ୍ତର୍ଗତ 25, 26, 31, 32, 3, 17, 24 ଏଇ ୱାର୍ଡ ଗୁଡ଼ିକ ଚିନ୍ତା କାରଣ ପାଲଟିଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ ସିଧାସଳଖ ଦୃଶ୍ୟ ଦେଖେଇବେ। ଯେହେତୁ ଆମେ ଆଚାର୍ଯ୍ୟ ହରିହର ଛକରେ ଅଛୁ, ବିଭିନ୍ନ ୱାର୍ଡରେ ଯେଉଁଗୁଡ଼ିକ କରୋନା ପଜିଟିଭ ବାହାରିଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ ତୁରନ୍ତ କରାଯାଉଛି। ଏବଂ ଆମେ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ କିଭଳି ଭାବରେ କଣ୍ଟେନମେଣ୍ଟ ଜୋନ୍ ଏବେ ବି ବଳବତ୍ତର ରହିଛି, ଯେଉଁ ବାଉଁଶ ପକାଯାଇଛି ଏବଂ ଯେଉଁମାନେ ତା ଭିତରେ ଅଛନ୍ତି ସେମାନଙ୍କର ନିକଟରେ ପ୍ରଶାସନ ପକ୍ଷରୁ ଯାହା ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଯାଉଛି। ସେମାନଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି ସେମାନେ ବାଡ଼ ଡେଇଁ ବାହାରକୁ ନ ଆସନ୍ତୁ ଏବଂ କୋଭିଡ-19ର ସମସ୍ତ କଟକଣାକୁ ଅନୁପାଳନ କରନ୍ତୁ। ଯେଉଁ ବସ୍ତି କଥା ଆମେ ଯଦି କହିବା, ପ୍ରମୁଖ ଭାବରେ ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତି, ଆପଣ ଜାଣିଛନ୍ତି ଦୁଇ ଦୁଇ ଥର ସେଠି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲାଣି। ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଯେହେତୁ ସେମାନେ ଯେଉଁମାନଙ୍କୁ ଟେଷ୍ଟିଂ ପାଇଁ ଯାଉଛନ୍ତି ସେମାନଙ୍କୁ ସେମାନେ ଅସହଯୋଗ କରୁଥିଲେ ଏବଂ ଦୁର୍ବ୍ୟବହାର କରୁଥିଲେ। ସେମାନଙ୍କର ଯେଉଁ ଯୁକ୍ତି, ଅଜବ ଯୁକ୍ତି ଥିଲା ଯେ ଯେଉଁମାନଙ୍କୁ ନିଆଯାଉଛି ଏବଂ ପଜିଟିଭ ବୋଲି ଦର୍ଶାଯାଉଛି, ପରବର୍ତ୍ତୀ ସମୟରେ ଘରୋଇ ହସ୍ପିଟାଲରେ ପରୀକ୍ଷା ପରେ ତାଙ୍କର ରିପୋର୍ଟ ନେଗେଟିଭ ଆସୁଛି, ଏଭଳି ଅବାନ୍ତର ଯୁକ୍ତି କରୁଥିଲେ। ତେଣୁ ବାରମ୍ବାର ଆମେ ଦେଖୁଥିଲୁ ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତି ବିଶେଷ କରି ପୁରୀ ସହର ପାଇଁ ଚିନ୍ତାର କାରଣ ପାଲଟିଛି। ତେଣୁ ତାକୁ ଦୃଷ୍ଟିରେ ରଖି ପେଣ୍ଠକଟା ଉପରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଫୋକସ୍ କରାଯାଉଛି।
ନିଶ୍ଚିତ ରୂପେ ପେଣ୍ଠକଣ୍ଟା ଅଞ୍ଚଳକୁ ବର୍ତ୍ତମାନ ସ୍ୱତନ୍ତ୍ର ଫୋକସ୍ ଦିଆଯାଉଛି, କାରଣ ତାହା ମଧ୍ୟ ବର୍ତ୍ତମାନ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ଅନ୍ୟପଟେ ଯେଉଁ ସବୁ ୱାର୍ଡରୁ ଅଧିକ ସଂଖ୍ୟାରେ ପଜିଟିଭ ବାହାରୁଛନ୍ତି, ସେସବୁ ୱାର୍ଡକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ଯାହା ବିହିତ ପଦକ୍ଷେପ ଗ୍ରହଣ କରିବା କଥା ସେସବୁ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।